ରାଜଧାନୀରେ ରହିବାକୁ ଭଡ଼ା ଘର ଖୋଜୁଛନ୍ତି କି? ରହିବା ପୂର୍ବରୁ ଠିକ୍ରେ ଯାଞ୍ଚ କରି ଟଙ୍କା ଦିଅନ୍ତୁ, କାରଣ ଓଏଲ୍ଏକ୍ସରେ ମାତିଛନ୍ତି ଦଲାଲ। ଘର ଭଡ଼ା ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଲଗାଉଛନ୍ତି ଚୂନ। ଅଫଲାଇନ୍ ହେଉ କି ଅନଲାଇନ୍, ସବୁ ଫୋରମରେ ଦଲାଲ ଏବେ ସକ୍ରିୟ। କେବଳ ଭଡ଼ାଟିଆ ନୁହନ୍ତି, ଘର ମାଲିକଙ୍କୁ ବି ପଟି ମାରୁଛନ୍ତି। ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଝାଡ଼ଖଣ୍ଡର ଶିଖା ଗୁପ୍ତା ଶର୍ମା ଭୁବନେଶ୍ୱରରେ ଏକ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି। ରହିବା ପାଇଁ ସେ ଭଲ ଘରଟିଏ ଖୋଜୁଥିଲେ। କିଛିଦିନ ପୂର୍ବରୁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଖି ମୈତ୍ରୀ ବିହାରରେ ଥିବା ଓ ଗାର୍ଡେନରେ ଘର ଖାଲି ଥିବା ଜାଣିବାକୁ ପାଇଥିଲେ। ସେଥିରେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରି ଉକ୍ତ ଠିକଣାରେ ପହଞ୍ଚିଥିଲେ। ଜଣେ ଯୁବକ ନିଜକୁ ଘର ମାଲିକଙ୍କ ପୁଅର ପରିଚୟ ଦେଇ 3 BHK ଘର ବୁଲାଇ ଦେଖାଇଥିଲେ। ଘର ପସନ୍ଦ ହେବା ପରେ 11,000 ଟଙ୍କା ଅଗ୍ରିମ ଦେଇଥିଲେ। ପରଦିନ ଜିନିଷପତ୍ର ସିଫ୍ଟ କରିବାକୁ ଉକ୍ତ ଯୁବକଙ୍କୁ ଫୋନ୍ କରିଥିଲେ। ହେଲେ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ଫୋନ୍ ଲଗାଇ ବିଫଳ ହେବାରୁ ଉକ୍ତ ଠିକଣାରେ ପୁଣି ପହଞ୍ଚିଥିଲେ। ହେଲେ ସେଠାରେ ଯାହା ଜାଣିଲେ, ତାଙ୍କ ମୁଣ୍ଡ ଚକ୍କର କାଟିଥିଲା। କାରଣ ସେ ଘରର ମାଲିକ ନୁହନ୍ତି, ବରଂ ଜଣେ ଦଲାଲ ଥିଲା। କିଛି ଉପାୟ ନ ପାଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶିଖା। କେବଳ ଶିଖା ନୁହନ୍ତି, ନିଜକୁ ଘର ମାଲିକର ପରିଚୟ ଦେଇ ଏଭଳି 9 ଜଣଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଛି ଦଲାଲ। କାହାଠୁ 30,000 ତ ଆଉ କାହାଠୁ 20,000 ଠକି ନେଇ ଚମ୍ପଟ ମାରିଛି ଦଲାଲ। ତେବେ ବଡ଼ କଥା ହେଉଛି ଯେ ଟୁ ଲେଟ୍ ଲେଖିଥିବା ଘର ମାଲିକ ଏହି ଠକାମି ବିଷୟରେ ଜାଣିନାହାନ୍ତି। ଘରର ସୁପରଭାଇଜରକୁ ହାତ କରି କିଛିଦିନ ପୂର୍ବରୁ ଉକ୍ତ ଦଲାଲ ଜଣଙ୍କ ଘର ଦେଖିବାକୁ ଆସିଥିଲା। ଘର ଭିତର ବୁଲି ଦେଖିବା ସହ ଫଟୋ ଓ ଭିଡିଓ ଉଠାଇ ନେଇଥିଲା। ମୋବାଇଲରେ ନେଇଥିବା ଫଟୋ ଓ ଭିଡିଓ ଓଏଲ୍ଏକ୍ସରେ ପୋଷ୍ଟ କରିଥିଲା। ଉକ୍ତ ପୋଷ୍ଟରେ ନିଜକୁ ଘର ମାଲିକର ପରିଚୟ ଦେଇଥିଲା। ଆଉ ଏବେ ଲକ୍ଷାଧିକ ଟଙ୍କାର ଠକେଇ କରି ଚମ୍ପଟ ମାରିଛି। ସ୍ମାର୍ଟ ସିଟିରେ ଭଲ ଘରେ ରହିବାକୁ ଲୋକେ ଘରଭଡ଼ା ଖୋଜୁଛନ୍ତି। ଏହାର ସୁଯୋଗ ନେଇ ଦଲାଲମାନେ ମାତିଛନ୍ତି। ଘର ମାଲିକଙ୍କୁ ହାତ କରି ଘରକୁ ନିଜ କବ୍ଜାକୁ ନେଇଯାଉଛନ୍ତି। ଲୋକଙ୍କୁ ଘର ଦେଖାଇ ଅଗ୍ରିମ 2 ମାସର ଟଙ୍କା ନେଇଯାଉଛନ୍ତି। ଟଙ୍କା ପାଇବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି। ଥାନା ଓ ସାଇବର ସେଲ୍ରେ ଅଭିଯୋଗ ପରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Prameya News 7 Digital.